ବ୍ରଜରାଜନଗର ସ୍ଥିତ ଅଗ୍ରସେନ ଭବନରେ ମହାନଦୀ କୋଇଲା ଖଣି ପକ୍ଷରୁ ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମ୍ମିଳନୀର ସହଯୋଗରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ମାଗଣା ଔଷଧ ତଥା ଉଚିତ ଉପଦେଶ ମଧ୍ୟ ଦିଆଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବରେ ଗୋବିନ୍ଦ ଅଗ୍ରୱାଲ ତଥା ପୌର ଅଧ୍ୟକ୍ଷ କୃଷ୍ଣ ଗୋପାଳ ସୀତାନୀ ଯୋଗ ଦେଇଥିଲେ। ସେହିପରି ଏହି ଶିବିରରେ ହାରାହାରି 150 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଉପସ୍ଥିତ ଚିକିତ୍ସକମାନେ କରିଥିଲେ। ଏହି ଶିବିରରେ ମହାନଦୀ କୋଇଲା ଖଣିର CSR ପକ୍ଷରୁ ଲୋକଙ୍କୁ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା।
आज महानदी कोलफील्ड के सहयोग से उनकी CSR activity के तहत महानदी कोलफील्ड के लगभग सभी डिपार्टमेंट के डॉक्टर हेड आए हुए हैं। यहाँ आँख का, दांत का, मेडिसिन, गायनो सभी डिपार्टमेंट के डॉक्टर हैं तथा यह कार्यक्रम ब्रजराजनगर अग्रसेन भवन में दूसरी बार होने जा रहा है। पिछले साल भी किया गया था। सभी मरीजों की मुफ्त जांच की जा रही है तथा उनके लिए जो भी आवश्यक दवाई है वो सारी मुफ्त में उपलब्ध कराई जा रही है। इसमें अखिल भारतीय अग्रवाल महिला सम्मेलन ब्रजराजनगर शाखा का अभूतपूर्व योगदान है। पिछले साल भी उन्होंने बढ़ चढ़कर हिस्सा लिया था तथा सारी व्यवस्था की थी और इस बार भी सारी व्यवस्था बहुत ही अच्छे तरीके से की गई है। इसके लिए ये सभी धन्यवाद के पात्र हैं। महानदी कोलफील्ड अथॉरिटी भी धन्यवाद के पात्र है तथा हम आशा करते हैं कि भविष्य में भी इसी प्रकार से वो जन सेवा के कार्य में समाज के साथ मिलकर कार्य करते रहें। धन्यवाद।
ମୁଇଁ ସୁମନ ଅଗ୍ରୱାଲ, ଅଖିଳ ଭାରତୀୟ ଅଗ୍ରୱାଲ ମହିଳା ସମିତିର ଅଧ୍ୟକ୍ଷ। ଆଉ ଆମେ ଏଠି ହେଲ୍ଥ କ୍ୟାମ୍ପ ଲଗେଇଛୁ MCL ସାଙ୍ଗେ ମିଶିକରି। ଆର ବର୍ଷ ବି ଆମେ ହେଲ୍ଥ କ୍ୟାମ୍ପ ଲଗେଇଥିଲୁ। ସେଥିରେ ଆମେ 350ରୁ ବେଶୀ ପେସେଣ୍ଟ ଏଥିରେ ସହଯୋଗ ନେଇଥିଲେ। ଆଉ ଏଥର ବି ଆମେ ଲଗେଇଛୁ। ଆଉ ଆମେ ଭାବୁଛୁ ଆର ବର୍ଷ ବି ଲଗେଇବା ପାଇଁ। ଆର ବର୍ଷ, ଏଇଥର ଆମର ଦେଖୁଛୁ କେତେ ହଉଛେ କେତେ ନାହିଁ, ତାରପରେ ଆର ବର୍ଷ ବି ଆମେ ଭାବୁଛୁ କି ଲଗେଇବୁ ବୋଲି। ଆଉ ଗାଇନିକ୍ ଅଛନ୍, ଚାଇଲ୍ଡର ଅଛନ୍, ବହୁତ ଡାକ୍ତର ମାନେ ଅଛନ୍। ଆଉ ସମସ୍ତେ ଇହାଦେ ଭିଡ଼ ବହୁତ ହଉଛେ, ସମସ୍ତେ ଆସୁଛନ୍ ଦେଖେଇବା ଲାଗି। ଆଉ ଆମେ ଭାବୁଛୁ ଏମିତିଆ ଆଗରୁ ଆଗ ଆଗ ଆମେ ଚାଲିଥିବୁ ଆଉ ଆମେ ସବୁ ବର୍ଷ ଏମିତିଆ ହେଲ୍ଥ କ୍ୟାମ୍ପ ଲଗେଇବୁ MCL ସାଙ୍ଗେ ମିଶିକରି।
ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।